ହାଇ ଫ୍ରେଣ୍ଡସ୍, ମୁଁ ଅବନୀ ପ୍ରଧାନ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମା ଯୋଗମାୟା ଅବନୀ ପ୍ରଧାନ ୟୁଟ୍ୟୁବ ଚ୍ୟାନେଲକୁ। ତାହେଲେ ଆଜି ଆସନ୍ତୁ ଜାଣିବା ମହାମୋହିନୀ ମନ୍ତ୍ର ମୋହିନୀ ଏକାଦଶୀରେ କେମିତି ପ୍ରୟୋଗ କରିବେ ଏବଂ ତା ସହିତ ମୋହିନୀ ଏକାଦଶୀ ଆପଣ ଯୋଉ ବ୍ରତ ଅଛି ସେ ବ୍ରତ କେମିତି ପାଳନ କରିବେ। ତ ପ୍ରଥମେ ଜାଣିବା ଆମେ ପୂଜାର ବିଧିବିଧାନ, ତାପରେ ମୋହିନୀ ଏକାଦଶୀ ବ୍ରତର କିଛି କାହାଣୀ ଏବଂ ତତ୍ସଙ୍ଗେ ସଙ୍ଗେ ମହାମୋହିନୀ ମନ୍ତ୍ର। ତ ଫ୍ରେଣ୍ଡସ୍, ଏକଥା ମୁଁ କହିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏଇଠି କହି ରଖୁଛି, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି ତାହେଲେ ତଳେ ଥିବା ଲାଲ ବଟନ ତାପରେ ଘଣ୍ଟିଟିକୁ ଦବାଇ ଦେଇ ଆମ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ କରିନିଅନ୍ତୁ ଏବଂ ତା ସଙ୍ଗେ ସଙ୍ଗେ ଯଦି ଭିଡ଼ିଓ ଭଲ ଲାଗୁଥାଏ ତାହେଲେ ଲାଇକ୍ କରନ୍ତୁ, କମେଣ୍ଟସ୍ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସେୟାର ତ ନିଶ୍ଚିତ କରନ୍ତୁ, କାରଣ ଆପଣଙ୍କର ଗୋଟିଏ ସେୟାର ହୁଏତ ଅନ୍ୟ କାହାର ଜୀବନରେ ଉପକାର ଆଣିଦେବ, ତେଣୁ ସେୟାର କରିବାକୁ ଜମା ବି ଭୁଲିବେନି। ତାହେଲେ ଆସନ୍ତୁ ଜାଣିବା ମହାମୋହିନୀ ମନ୍ତ୍ର କେମିତି ପ୍ରୟୋଗ କରିବା ଏବଂ ତା ସହିତ ମୋହିନୀ ଏକାଦଶୀ କେମିତି ପାଳନ କରିବା, କେମିତି ସେ ବ୍ରତ କରିବା ତାରି ବାବଦରେ। ତ ଫ୍ରେଣ୍ଡସ୍, ଏ ବର୍ଷ 2021 ମସିହା ରବିବାର 23 ତାରିଖ ମଇ 2021 23 ମଇ ରବିବାର ଦିନ ପଡୁଛି ମୋହିନୀ ଏକାଦଶୀ। ଆପଣ ଯଦି ପାଳନ କରିବେ ତେବେ ତାହେଲେ ନିଶ୍ଚିତ ଭାବରେ ଆପଣ ମୋକ୍ଷ ପ୍ରାପ୍ତି ହେବେ। ଆପଣଙ୍କର ସର୍ବକର୍ମ ସର୍ବ ପାପ ଯାହା ବି ଥିବ ନିଶ୍ଚିତ ଭାବରେ ତାହା ଦୂରୀଭୂତ ହୋଇଯିବ। ତେଣୁ ପ୍ରଥମେ ଆମେ ଜାଣିବା ମୋହିନୀ ଏକାଦଶୀ ଆମେ କେମିତି ପାଳନ କରିବା। ତ ଫ୍ରେଣ୍ଡସ୍, ଏକାଦଶୀ ଦିନ ବ୍ରାହ୍ମ ମୁହୂର୍ତ୍ତରେ ଉଠି ସ୍ନାନାଦି ସାରିବା ପରେ ସ୍ୱଚ୍ଛ ବସ୍ତ୍ର ପରିଧାନ କରନ୍ତୁ ଏବଂ ତାପରେ କଳସ ସ୍ଥାପନା କରି ଭଗବାନ ବିଷ୍ଣୁଙ୍କର ପୂଜା କରନ୍ତୁ। ଦିନରେ ମୋହିନୀ ଏକାଦଶୀ ବ୍ରତ କଥା ପାଠ କରନ୍ତୁ ଅଥବା ଶୁଣନ୍ତୁ। ରାତି ସମୟରେ ହରିଙ୍କର ସ୍ମରଣ କରନ୍ତୁ ଏବଂ ଭଜନ କୀର୍ତ୍ତନରେ ଜାଗ୍ରତ ରୁହନ୍ତୁ। ପ୍ରଥମେ ଭଗବାନଙ୍କର ପୂଜା କରି ବ୍ରାହ୍ମଣ ଅଥବା କୌଣସି ଭିକ୍ଷୁକ କିମ୍ବା ଭୋକିଲା ଲୋକଙ୍କୁ ଭୋଜନ ଦାନ କରନ୍ତୁ ଏବଂ ସେମାନଙ୍କୁ ଦାନ ଦକ୍ଷିଣା ଦିଅନ୍ତୁ। ଏହାପରେ ନିଜେ ଭୋଜନ କରନ୍ତୁ। ଆପଣ ଜାଣିଥିବେ ପୌରାଣିକ କଥା ଅନୁସାରେ ଯେତେବେଳେ ସମୁଦ୍ର ମନ୍ଥନ ହୋଇଥିଲା, ଅମୃତ ପ୍ରାପ୍ତି ପରେ ଦେବତା ଏବଂ ଅସୁରଙ୍କ ମଧ୍ୟରେ ଲଢ଼େଇ ଆରମ୍ଭ ହୋଇଯାଇଥିଲା। ତାକତର ବଳରେ ଦେବତା ଅସୁରମାନଙ୍କୁ ହରାଇବାର ଅକ୍ଷମତା ଥିଲେ। ଏଥିପାଇଁ ଭଗବାନ ବିଷ୍ଣୁ ମୋହିନୀ ରୂପ ଧାରଣ କରି ଅସୁରମାନଙ୍କୁ ନିଜର ମୋହମାୟାର ଜାଲରେ ଫସାଇ ସବୁ ଅମୃତ ଦେବତାମାନଙ୍କୁ ପିଆଇ ଦେଇଥିଲେ, ଯୋଉଥିପାଇଁ ଦେବତାମାନେ ଅମରତ୍ୱ ପ୍ରାପ୍ତ କଲେ। ଏହି କାରଣରୁ ଏହି ଏକାଦଶୀକୁ ମୋହିନୀ ଏକାଦଶୀ ବୋଲି କୁହାଯାଏ। ଏହି କାରଣରୁ ଏହି ଏକାଦଶୀକୁ ମୋହିନୀ ଏକାଦଶୀ ବୋଲି କୁହାଯାଏ। ତାହେଲେ ଏଥର ଆସନ୍ତୁ ଜାଣିବା ମୋହିନୀ ଏକାଦଶୀର ବ୍ରତ କଥା ଏବଂ ତାର କିଛି କାହାଣୀ। ତାର ଗୋଟେ କାହାଣୀ ମୁଁ ଆପଣଙ୍କ ଆଗରେ ଉପସ୍ଥାପନ କରୁଛି। ଭଦ୍ରାବତୀ ନାମକ ସୁନ୍ଦର ନଗରରେ ଧନପାଳ ନାମକ ଜଣେ ଧନୀ ବ୍ୟକ୍ତି ରହୁଥିଲେ। ସେ ସ୍ୱଭାବରେ ଜଣେ ଦାନ ପୁଣ୍ୟ କରିବାର ବ୍ୟକ୍ତି ଥିଲେ। ତାଙ୍କର 5 ପୁତ୍ରରୁ ସବୁଠାରୁ ଛୋଟ ପୁଅର ନାମ ଥିଲା ଧୃଷ୍ଟବୁଦ୍ଧି, ଯିଏ ଅନେକ ଖରାପ କାମରେ ଲିପ୍ତ ରହି ପିତାଙ୍କର ଧନ ସବୁ ଲୁଟୁଥିଲା। ଏକ ଦିନ ଧନପାଳ ନିଜର ପୁତ୍ରର କର୍ମରେ ଅତିଷ୍ଠ ହୋଇ ତାକୁ ଘରୁ ବାହାର କରିଦେଲେ। ତାପରେ ଧୃଷ୍ଟବୁଦ୍ଧି ଦିନ ରାତି ଶୋକରେ ଡୁବି ରହି ଇଆଡ଼େ ସିଆଡ଼େ ବୁଲିବାକୁ ଲାଗିଲା। ଏକ ଦିନ କିଛି ପୁଣ୍ୟର ପ୍ରଭାବରୁ ମହର୍ଷି କୌଣ୍ଡିଲ୍ୟ ଆଶ୍ରମରେ ପହଞ୍ଚିଲେ। ସେତେବେଳେ ମହର୍ଷି ଗଙ୍ଗାରେ ସ୍ନାନ ସାରି ଫେରୁଥିଲେ। ଧୃଷ୍ଟବୁଦ୍ଧି ଶୋକ ଗଦଗଦ ହୋଇ କୌଣ୍ଡିଲ୍ୟ ଋଷିଙ୍କର ପାଖକୁ ଗଲା। ହାତ ଯୋଡ଼ି ବିନମ୍ର ହୋଇ କହିଲା, ହେ ମହାଋଷି, ହେ ମହାଭାଗ, ମୋ ଉପରେ ଟିକେ ଦୟା କରନ୍ତୁ। କିଛି ଏମିତି ଉପାୟ ବତାଇ ଦିଅନ୍ତୁ ଯାହାର ପୁଣ୍ୟର ପ୍ରଭାବରେ ମୁଁ ନିଜର ଦୁଃଖ ଶୋକକୁ ବା ଦୁଃଖ ଶୋକରୁ ମୁକ୍ତ ହୋଇପାରିବି। ସେତେବେଳେ କୌଣ୍ଡିଲ୍ୟ କହିଲେ, ମୋହିନୀ ନାମରେ ପ୍ରସିଦ୍ଧ ଏକାଦଶୀର ବ୍ରତ କର। ଏହି ବ୍ରତର ପୁଣ୍ୟରେ କେତେ ଜନ୍ମର ପାପ ମଧ୍ୟ ନଷ୍ଟ ହୋଇଯାଇଥାଏ। ଧୃଷ୍ଟବୁଦ୍ଧି ଋଷିଙ୍କ ଦ୍ୱାରା ବତାଇ ଦିଆଯାଇଥିବା ବିଧି ଅନୁସାରେ ବ୍ରତ କଲା, ଯାହାଦ୍ୱାରା ସେ ନିଷ୍ପାପ ହୋଇଗଲେ ଏବଂ ଦିବ୍ୟ ଶରୀର ଧାରଣ କରି ଶ୍ରୀ ବିଷ୍ଣୁଧାମକୁ ଚାଲିଗଲେ। ହିନ୍ଦୁ ଧର୍ମରେ ମୋହିନୀ ଏକାଦଶୀ ବହୁତ ମହତ୍ୱପୂର୍ଣ୍ଣ ଏବଂ ଫଳଦାୟୀ ତିଥି ହୋଇଥାଏ। ମାନ୍ୟତା ଅଛି କି ଯେଉଁ ବ୍ୟକ୍ତି ଏହି ପୁଣ୍ୟ ତିଥିର ଦିନରେ ପୂର୍ଣ୍ଣ ବିଧିବିଧାନରେ ବ୍ରତ ରଖିଥାନ୍ତି, ତେବେ ତାଙ୍କର ଜୀବନ କଲ୍ୟାଣମୟ ହୋଇଥାଏ। ବ୍ରତ ରଖିଥିବା ବ୍ୟକ୍ତି ମୋହ ମାୟା ଜଞ୍ଜାଳରୁ ବାହାରି ମୋକ୍ଷ ପ୍ରାପ୍ତିର ବାଟକୁ ଅଗ୍ରସର ହୋଇଥାଏ। ତ ଫ୍ରେଣ୍ଡସ୍, ଏଥର ଆସନ୍ତୁ ଜାଣିବା ମହାମୋହିନୀ ମନ୍ତ୍ର। ମୋହିନୀ ଏକାଦଶୀରେ କରନ୍ତୁ ଏହି ପ୍ରୟୋଗ, ନିଶ୍ଚିତ ସଫଳ ହେବ, 100% ସଫଳ ହେବ। ଆପଣଙ୍କର ମନବାଞ୍ଛା ଯାହାକୁ ଚାହିଁବେ ନିଶ୍ଚିତ ଭାବରେ ବଶରେ କରିପାରିବେ। ତ ତାହେଲେ କେମିତି କରିବେ ପ୍ରୟୋଗ ଏହି ମହାମୋହିନୀ ମନ୍ତ୍ର? ଭଗବାନ ବିଷ୍ଣୁଙ୍କର ମୋହିନୀ ସ୍ୱରୂପର ଏକ ଫଟୋ ନିଜ ଆଗରେ ରଖିଦିଅନ୍ତୁ। ତାହାଙ୍କୁ ଦେଖିକରି ଯିଏ ବି ଆପଣଙ୍କର ପ୍ରେମୀ, ପ୍ରେମିକା, ପତି, ପତ୍ନୀ, ତାଙ୍କର ନାମକୁ ଉଚ୍ଚାରଣ କରି ଏହି ମନ୍ତ୍ରକୁ ଆପଣ ଉଚ୍ଚାରଣ କରନ୍ତୁ। ମନ୍ତ୍ରଟି ହେଉଛି ଓମ୍ ମୋହିନୀ ମହାମୋହିନୀ ଅମୃତବାସିନୀ ମୋହିନୀ ଅମୁକ ନାମ। ଏଇ ଜାଗାରେ ଯାହାକୁ ବି ଆପଣ ବଶୀକରଣ କରିବେ, ଏଇ ଜାଗାରେ ସେ ନାମକୁ ରଖିବେ। ମୋହୟ ମୋହୟ ସ୍ୱାହା। ଏହି ମନ୍ତ୍ରକୁ ଆପଣ 108 ଥର ବୈଜୟନ୍ତୀ ମାଳାରେ ଜପ କରନ୍ତୁ। ଆଉ ଥରେ କହି ରଖୁଛି ମନ୍ତ୍ରଟିକୁ, ଓମ୍ ମୋହିନୀ ମହାମୋହିନୀ ଅମୃତବାସିନୀ ମୋହିନୀ ଅମୁକ ନାମ ମୋହୟ ମୋହୟ ସ୍ୱାହା। ଏହି ମନ୍ତ୍ରକୁ ଆପଣ 108 ଥର ବୈଜୟନ୍ତୀ ମାଳାରେ ଜପ କରନ୍ତୁ। ମୋହିନୀ ଏକାଦଶୀ ଠାରୁ 3 ଦିନ ପର୍ଯ୍ୟନ୍ତ ଏହି ମନ୍ତ୍ରକୁ ଜପ କରନ୍ତୁ। ଯଦି ଏହାପରେ ବି ଆପଣଙ୍କର ପ୍ରେମ ଆପଣଙ୍କୁ ପ୍ରାପ୍ତ ହୋଇପାରୁନାହିଁ, ତେବେ ଜାଣନ୍ତୁ ଆପଣଙ୍କର କୁଣ୍ଡଳୀ ଯୋଗ ବହୁତ ଖରାପ, ଯୋଉଥିପାଇଁ ଆପଣଙ୍କୁ ସଫଳତା ମିଳିପାରୁନାହିଁ। ତ ଫ୍ରେଣ୍ଡସ୍, ଏ ବର୍ଷ ବୈଶାଖ ମାସ ଶୁକ୍ଳ ପକ୍ଷରେ ମୋହିନୀ ଏକାଦଶୀ ଏବଂ ରବି ନାରାୟଣ ବ୍ରତ ପଡୁଛି 23 ମଇ 2021 ରବିବାର ଦିନ। ବହୁତ ବଢିଆ ଦିନ ଅଛି। ଆପଣ ନିଶ୍ଚିତ ଭାବରେ ବ୍ରତ ପାଳନ କରନ୍ତୁ ଏବଂ ଆପଣଙ୍କର ମାନସିକ ପୂର୍ଣ୍ଣ କରନ୍ତୁ ଏବଂ ଆପଣଙ୍କର ଯେକୌଣସି ପାପ ଭାର ଅଛି ସେ ପାପକୁ ଦୂରୀକରଣ କରିବା ପାଇଁ ନିଶ୍ଚିତ ପାଳନ କରନ୍ତୁ ଏହି ମୋହିନୀ ଏକାଦଶୀର ବ୍ରତ। ଫ୍ରେଣ୍ଡସ୍, ଯଦି ଭିଡିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଜ୍ଞା ହଁ, ସେୟାର ତ ନିଶ୍ଚିତ କରିବେ, କାରଣ ଆପଣଙ୍କର ଗୋଟିଏ ସେୟାର ହୁଏତ ଅନ୍ୟ କାହାର ଜୀବନରେ କିଛି ରୂପରଙ୍ଗ ବଦଳାଇ ଦେଇପାରେ। ଏବଂ ଯଦି ଆମ ଚ୍ୟାନେଲକୁ ନୂଆ ହୋଇ ଆସୁଛନ୍ତି ତାହେଲେ ତଳେ ଥିବା ଲାଲ ବଟନକୁ ଦବାଇ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନେବେ। ତେବେ ଆଉ ଗୋଟିଏ ଭିଡିଓ ଆଣିବା ପର୍ଯ୍ୟନ୍ତ ମୁଁ ରହୁଛି ଆପଣମାନଙ୍କର ଚିରପରିଚିତ ଅବନୀ ପ୍ରଧାନ। ନମସ୍କାର।